ଆଜି ଶ୍ରୀଜୀଉଙ୍କର ଅନବସରର ଦ୍ୱାଦଶୀ ତିଥି। ଆଜି ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦୈତାପତି ସେବାୟତ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ପାଟ ଡୋର, ଚନ୍ଦନ, କରାଳ ଚନ୍ଦନ ରୂପା ଥାଳିରେ ଧରି ପାଟ ପଟୁଆରରେ ଦୈତାପତିମାନେ ଧରି ଶ୍ରୀନଅରରେ ପହଞ୍ଚି ଗଜପତିଙ୍କୁ ପ୍ରଦାନ କରିବାର ବିଧି ରହିଛି। ଗତକାଲି ଏକାଦଶୀରେ ଶ୍ରୀଜୀଉଙ୍କର ଖଳିଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରୁ ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହୋଇଥିଲା ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଲାଗି ପରେ ଜ୍ୱରରୁ ସୁସ୍ଥ ଅନୁଭବ କରିଛନ୍ତି ମହାପ୍ରଭୁ।
ସର୍ବପ୍ରଥମେ ଯେଉଁ ଗଜପତି ମହାରାଜାଙ୍କୁ ଭୋଗମଣ୍ଡପ ସରିସାରିଲା ପରେ ପଟିଦିଅଙ୍କର ଗଜପତି ମହାରାଜାଙ୍କୁ ଆମେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ଶରୀରରୁ ବାହାରିଥିବ, ସେ ଚନ୍ଦନ କରାଳ ରୂପା ଥାଳିରେ ସଜ୍ଜିତ ହେବ, ମହାପ୍ରଭୁ ଗଜପତିଙ୍କ ପାଖରେ ପହଞ୍ଚିବୁ ଏବଂ ସେଠି ମହାପ୍ରଭୁଙ୍କର ସୁସ୍ଥତା ଖବର ଏବଂ ଆଗାମୀ ରଥଯାତ୍ରା କୋଭଳି ଭାବରେ ଠିକ୍ ଭାବରେ କେମିତି ହେବ ଭଲରେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସମସ୍ତ ତିଥିରେ ଯାହା ଯାହା ସବୁ ତାଙ୍କ ଶରୀରରେ ଦିଆଯାଇଛି, ସେସବୁ ଜିନିଷ ଉଚ୍ଚମାନର ଅଛି କି ନାହିଁ, ସେ ଜିନିଷ କୋଉଭଳି ଭାବରେ ଥିଲା, ଭଲ ଭାବରେ ଥିଲା କି ନାହିଁ, ସମସ୍ତ ବିଷୟରେ ଆମର ଆଲୋଚନା ହୁଏ। ଏଇଟା ଗୋଟେ ପରମ୍ପରା କଥା, କାହିଁକିନା ସୁସ୍ଥତା ଖବର ଆମେ ପ୍ରଥମେ ତାଙ୍କୁ ଜଣାଉ।